ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏସ୍କେସିଜି କଲେଜର ରଙ୍ଗମଞ୍ଚ ମଣ୍ଡପରେ ଆଜି ସକାଳେ ପାଳିତ ହୋଇଯାଇଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଭାରତ ସ୍ୱାଭିମାନର ଜିଲ୍ଲା ସଭାପତି ବିଘ୍ନେଶ୍ୱର ଦାସଙ୍କ ନେତୃତ୍ୱରେ ଏହି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଥିବା ବେଳେ ଜିଲ୍ଲା ପାତଞ୍ଜଳି ଯୋଗ ସମିତି ସଭାପତି ସୁରେନ୍ଦ୍ର ରଥ, କୃଷକ ମୋର୍ଚ୍ଚା ସଭାପତି ରାଜୁ, ଜିଲ୍ଲା ଯୋଗ ଯୁବ ସଭାପତି ସୁଶାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆଜିର ଏହି ଯୋଗ ଦିବସରେ କିପରି ସମସ୍ତେ ସୁସ୍ଥ ଏବଂ ସବଳ ହୋଇ ରହିପାରିବେ, ସେଥିନେଇ ଲୋକଙ୍କୁ ଏହି ସୂଚନା ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ଏହି ଯୋଗାଭ୍ୟାସ କରିବା ପାଇଁ ଏହି ଯୋଗ ଦିବସ ପାଳନ ଅବସରରେ ବାର୍ତ୍ତା ଦିଆଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଏସ୍ବିଆଇ ବ୍ୟାଙ୍କ ପରିସର ମଧ୍ୟରେ ଆଜି କୋଭିଡ ପରୀକ୍ଷା କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହି ଆସୁଥିବା ବେଳେ ଏହି କୋଭିଡ ପରୀକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ କରାଯାଇଥିବା ବେଳେ ଏଥିରେ ଏଲ୍ଟି ଗଣେଶ ବେହେରା, ସ୍ୱଚ୍ଛ ସାଥୀ ପ୍ରମିଳା ଧବଳ, ସ୍ୱଚ୍ଛ ସାଥୀ ସୁପରଭାଇଜର ମମତା ହୋତା ଏବଂ ପି ନାରାୟଣ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ 60 ଗୋଟି ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି କୋଭିଡ ପଜିଟିଭ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଟାଉନ ହଲରେ ଆଜି ସକାଳ 9 ଘଣ୍ଟାଠାରୁ 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଗଲା କୋଭିଡ ଟିକା। ଏହି କୋଭିଡ ଟିକା ନେବା ପାଇଁ ଯୁବବର୍ଗଙ୍କଠାରେ ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ମୋଟ 175 ଜଣ ଏହି କୋଭିଡ ଟିକା ନେଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡି ପୌରପାଳିକା ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ଟିକାକରଣ କାର୍ଯ୍ୟ ଜାରି ରହିଥିବା ବେଳେ ସ୍କୁଲ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛସାଥୀମାନେ ଏହି ଟିକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜଦାଣ୍ଡରେ ଥିବା ଶ୍ରୀଜୀଉଙ୍କ ନୂତନ ସ୍ନାନ ମଣ୍ଡପର ଆଜି ପ୍ରତିଷ୍ଠା ଉତ୍ସବ ପାଳନ ହୋଇସାରିଛି। ଉକ୍ତ ପ୍ରତିଷ୍ଠା ଉତ୍ସବଟି ପାରଳାଖେମୁଣ୍ଡି ମହାରାଣୀ କଲ୍ୟାଣୀ ଗଜପତିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସ୍ନାନ ମଣ୍ଡପ ତିଆରି କରୁଥିବା ଶ୍ରୀ ଦୁର୍ଗା ମାଧବ ପାଣିଗ୍ରାହୀ ଏବଂ ତାଙ୍କ ଧର୍ମପତ୍ନୀ ଉକ୍ତ ପ୍ରତିଷ୍ଠା ଉତ୍ସବରେ ଯଜମାନ ରୂପେ କାର୍ଯ୍ୟନିର୍ବାହ କରିଥିଲେ। ଏହି ଅବସରରେ ଜିଲ୍ଲାରେ ଥିବା ମଠାଧୀଶ ତଥା ମହନ୍ତମାନେ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଇଥିବା ବେଳେ ମୁଖ୍ୟ ପୌରୋହିତ ରୂପେ ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ରାଜଗୁରୁ କାମଦେବଜୀ ପ୍ରମୁଖ ଏହି ପ୍ରତିଷ୍ଠା ଉତ୍ସବଟିକୁ ସମ୍ପାଦନ କରିଥିଲେ। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ ଅତି କମ ସମୟ ମଧ୍ୟରେ ଏହି ଦେବସ୍ନାନ ମଣ୍ଡପ ତିଆରି କରାଯାଇ ଦୀପଯଜ୍ଞ, ଅନ୍ନଯଜ୍ଞ, ହୋମଯଜ୍ଞ ଆଦି ସହ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଡ଼ିଲା ରାଜସ୍ୱ ରଥ। ଏହି ରାଜସ୍ୱ ରଥ ଜରିଆରେ କାଶୀନଗର ତହସିଲଦାର ଡାକ୍ତର ଲକ୍ଷ୍ମୀପ୍ରସାଦ ସାହୁ କେ ସୀତାପୁର ଅଞ୍ଚଳର 12 ଜଣଙ୍କୁ ଘରବାରି ପଟ୍ଟା ପ୍ରଦାନ କରିଥିଲେ। ଏଥିରେ 10 ଗୋଟି ମ୍ୟୁଟେସନ ପଟ୍ଟା ରହିଥିବା ବେଳେ 2 ଗୋଟି ଓଏଲ୍ଆର୍ ପଟ୍ଟା ରହିଛି। ଏହି ରାଜସ୍ୱ ରଥରେ ସ୍ଥାନୀୟ ଆର୍ଆଇ ଉପସ୍ଥିତ କାଜୀ ପ୍ରମୁଖ ରହି ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା କୋଭିଡ ଟିକା କେନ୍ଦ୍ରର ପରିଦର୍ଶନ କଲେ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଏଠାରେ ଆଜି 18ରୁ 44 ବର୍ଷ ବୟସ୍କଙ୍କୁ କୋଭିଡ ଟିକା ଦିଆଯାଇଥିବା ବେଳେ 164 ଜଣ କୋଭିଡ ଟିକା ନେଇଥିଲେ। ଏ ସଂକ୍ରାନ୍ତରେ ଆଜି ଉକ୍ତ ଟିକା କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ ଶ୍ରୀ ରାଉତ।